ସୋମବାର।
ହୁଁ। ପଢିଲା ବେଳକୁ ପଡ଼ିଗଲ?
ହଁ।
ହୁଁ।
ହଁ।
ଆଉ କେତେବେଳେ ପଡ଼ିଲେ? ସାର୍ କୋଉଠି ଥିଲେ?
ସାର୍ ଇଆଡ଼େ ଥିଲେ।
ହୁଁ, ଏଠୁ?
ମୁଁ ଖେଳୁଥିଲି ସ୍କୁଲ ଭିତରେ।
ହୁଁ, ଏଠୁ?
ପଡ଼ିଗଲି।
କଣ ହେଇଛି ପଡ଼ିଲା ପରେ?
ହାତ ଭାଙ୍ଗି ଯାଇଛି।
ଓହୋ, ତମ ନାଁ କଣ?
ଅଭିଷେକ କଁର।
କୋଉ ସ୍କୁଲରେ ପଢୁଛ?
ମହିନ୍ଦ୍ରା ହାଇସ୍କୁଲ।
କେତେ କ୍ଲାସ୍?
ତୃତୀୟ।
କରିବାକୁ ଯାଇଥିଲୁ, ଛୁଆ ସ୍କୁଲକୁ ଆସିଥିଲା ପାଠ ପଢ଼ିବାକୁ, ପଡ଼ିକି ହାତ ଭାଙ୍ଗିଗଲା। ଯେତେବେଳେ ମାଷ୍ଟରମାନେ ଫୋନ୍ କଲେ ଆମକୁ, ମେଡ଼ିକାଲକୁ ନେଇକିନା ବ୍ୟାଣ୍ଡେଜ୍ କରିକି ଆଣିଲେ। ଆମେ ତ ଗରିବ ଲୋକ, ଖଟିଲେ ଯାଇ ଖାଉଛୁ। ଆମେ ପଇସା କେନୁ ଆଣିମୁ ଯେ ସାର୍ ଭଲ କରମୁ? ଆମେ ଯେତେବେଳେ ସାର୍ମାନଙ୍କୁ କହିଲୁ, ସେମାନେ ଆଉ ଗୁରୁତ୍ୱ ଦେଲେ ନାହିଁ ସେ କଥାକୁ, ଏମିତି ରହିଲେ।
କଣ ହେଇଛି ପିଲାର?
ହାତ ଭାଙ୍ଗି ଯାଇଛି।
କଣ କହୁଛନ୍ତି ଶିକ୍ଷକ ଏବେ?
ସେମାନେ ବୋଲୁଛନ୍ତି କି ତମର ରାସନ କାର୍ଡ଼ ଆଣ, କ'ଣ କର, ରାସନ କାର୍ଡ଼ରେ ପିଲାର ନାଁ ଚଢ଼ି ନାହିଁ, ସ୍ୱାସ୍ଥ୍ୟ ବୀମା କାର୍ଡ଼ ଆମେ କରିନୁ।
ହଁ, ଟ୍ରିଟମେଣ୍ଟ କରିବା ପାଇଁ କଣ କହୁଛନ୍ତି ସେମାନେ?
ଆଉ ଟ୍ରିଟମେଣ୍ଟ କରିବା ପାଇଁ କହିଲେ ସେମାନେ କଲେକ୍ଟର ଅଫିସକୁ ଚାଲ, ସବ୍ କଲେକ୍ଟର ଅଫିସକୁ ଚାଲ ବୋଲି ଏମିତି ଦୌଡ଼ଉଛନ୍ତି। କିନ୍ତୁ ଛୁଆ କେମିତି ଭଲ ହେବା ତା ଗୁରୁତ୍ୱ ଦେଉନାହାନ୍ତି।
ତମେ ଚାହୁଁଛ କଣ? ତମେ ଦାବି କଣ?
ଆମେ ଚାହୁଁଛୁ ଆମକୁ କିଛି ଦିଅନ୍ତୁ, ଆମେ ଛୁଆଙ୍କୁ ଭଲ କରିବୁ। ଆଉ ଅର୍ଥ ପାଣି ଖର୍ଚ୍ଚ ପାଣି ହିସାବରେ ଆମେ ତ ଗରିବ ଲୋକ ସାର୍, କେନୁ ଆଣିବୁ?
ବାକି ସମୟ ଖେଳିବାକୁ ଗଲା, ସେ ଜିମ୍ରେ ତାମାନେ ଖେଳୁଥିଲା। ତାମାନେ ସେ ଜିମ୍ରେ ଯେଉଁ ଖେଳୁଥିଲା, ଉପରୁ ସେ ତଳକୁ ଡେଇଁ ପଡ଼ି ବୋଲି ଯେଉଁ ଭାବିଛି, ହାତ ଥାପି ଦେଇଛି, ହାତ ହାତଟା ଭାଙ୍ଗିଛି ବୋଲି ଡକ୍ଟର କହିଲେ। ଆଉ ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଲୁ। ହସ୍ପିଟାଲ ଏକ୍ସରେ କରାଗଲା। ଏକ୍ସରେ କଲା ପରେ ଡକ୍ଟର ରିପୋର୍ଟ ଦେଲେ ଯେ ଏକ୍ସରେ ହେଇଛି। ତାପରେ ସେ ତା ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିକି ତାଙ୍କୁ ପଠାହେଲା ଘରକୁ। ଆଉ
ସେମାନେ ଏବେ ଅଧିକା ଚିକିତ୍ସା ପାଇଁ ଚାହୁଁଛନ୍ତି, କଣ ବ୍ୟବସ୍ଥା କରାଯାଇପାରିବ?
ଅଧିକା ଚିକିତ୍ସା ପାଇଁ ତାଙ୍କୁ ଆମେ ପଚାରିଲୁ, ଆପଣଙ୍କର BSKY card ଅଛି କି ନାହିଁ? ରେସନ କାର୍ଡ଼ରେ ସେ ଛୁଆର ନାଁ ବି ନାହିଁ, ତାଙ୍କ କାର୍ଡ଼ ବି ନାହିଁ କିଛି। ଗଭର୍ଣ୍ଣମେଣ୍ଟରୁ କୌଣସି ସୁବିଧା ସେମାନେ ପାଇପାରିବେ ନାହିଁ। ତେଣୁ ଆମେ ବର୍ତ୍ତମାନ ସବ୍ କଲେକ୍ଟରଙ୍କୁ ଦେଖା କରିଥିଲୁ। ସବ୍ କଲେକ୍ଟର କହିଲେ ଯେ ଆପଣ ସେଇ ପ୍ରେସକ୍ରିପସନ୍ ସହିତ ଡକ୍ଟରଙ୍କର ଗୋଟେ ରିପୋର୍ଟ ଯଦି ଦେବେ, ଯେଉଁ ଅପରେସନ୍ ହେବ ଦରକାର ବୋଲି, ତାହେଲେ ଆମେ ସେଇ ଚିଠିଟା ଫରୱାର୍ଡ଼ କରିଦେବୁ କଲେକ୍ଟର ଅଫିସକୁ, ସେ ଗାର୍ଡ଼ିଆନ୍ ଯଦି ଦେବ। ତେଣୁ ସେ ଗାର୍ଡ଼ିଆନ୍ ସହିତ ଆମେ କାଲି ଯାଇଥିଲୁ, ସେ ସବ୍ କଲେକ୍ଟରଙ୍କୁ ଦେଖା କରିଥିଲୁ। ସେ ବର୍ତ୍ତମାନ ସେ ଡକ୍ଟରଙ୍କର ବି ରିପୋର୍ଟ ଆଣିକି ଆମେ ସେ ଗାର୍ଡ଼ିଆନକୁ ଦେଇଦେଇଛୁ। ସବ୍ କଲେକ୍ଟର ବର୍ତ୍ତମାନ ଫରୱାର୍ଡ଼ କରିବା ପାଇଁ ସେ ଫରୱାର୍ଡ଼ କରିବେ, କଲେକ୍ଟର ଯାହା କରିବେ ବୋଲି ସେ କହିଲେ। ଆଉ ହଁ, ସେମାନେ ଚିକିତ୍ସା ସେ ତାଙ୍କର ରେଡ଼କ୍ରସ୍ ଫଣ୍ଡରୁ କିଛି ଯେତିକି ତାଙ୍କର ଅଛି ପ୍ରୋଭିଜନ୍ ଅଛି, କେତେ ଦେଇପାରିବେ, କ'ଣ ଦେଇପାରିବେ, ସେ ଅନୁସାରେ ସେମାନେ ଇନକ୍ୱାରି କଲା ପରେ ଯାହା କରିବେ।
ଚିକିତ୍ସା ହେଇପାରିବ?
ଆଉ।